କର୍ମର କୌଣସି ବୟସ ସୀମା ଥାଏ?
କର୍ମର ବୟସ କିଛି ନାହିଁ, କରିବାର ବୟସ, କର୍ମର କିଛି ନାହିଁ। କର୍ମ କଣ ନାହିଁ କରୁଛି ଖଟିବାକୁ? କର୍ମ କଣ କହୁଛି? ମୋଦି ଚାଉଳ ଦେବ, ଖାଇକି ଶୋଇବ। କର୍ମ କହିଛି ମୁଁ ଘରେ ବସିବି, ଆଉ ସରକାର ଚାଉଳ ହେଉଛି, ମାଗଣା ଚାଉଳ ଖାଇବି, ଆଉ କ'ଣ କରିବି? କର୍ମ କ'ଣ ୟା କହୁଛି? କର୍ମ କହୁଛି ଯେ ତମେ ଖଟ, ଯୋଉ ଅଧିକା ଚାଉଳଟା ମିଳୁଛି, ସେ ଚାଉଳଟା ଯୋଉ କେହି ଗରିବ ଗୁରୁବା ନିଏ, ତାକୁ ଧର୍ମ ଅଛି।
ଓ ଠାକୁର ଉପରେ ନା କର୍ମ ଉପରେ?
କର୍ମ ଉପରେ ଠାକୁର, ଠାକୁର ଉପରେ କର୍ମ। କର୍ମ ଯେବେ ନ କରିବାକୁ ଠାକୁର କଣ ଆସି ଆମ ହାତ ଧରି କରିଦେବେ?
କୁହାଯାଏ ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହବ, ଏଟା କଣ ସତ?
ଆରେ ମିଛ କଥା।
ମତେ ଏବେକା ଯୋଉ ଯୁବପିଢି ମାନେ ରହିଛନ୍ତି, ତାଙ୍କୁ କଣ ଉପଦେଶ ଦବା ପାଇଁ ଚାହିଁବେ?
ଆଉ ଏ ଯୁଗରେ ହବନି, ଆଉ ଯେତେ ଯାହା କଲେ ଏ ଯୁଗରେ ହବନି।
କଣ ହବ?
ସବୁ ଗୁଡ଼ା ଚୋର ହେଇଗଲେ। ଚୋର ପ୍ରକୃତି। ମୁଁ କିନ୍ତୁ ବଡ଼ ଲୋକ ହେବି। ମୁଁ କେମିତି ବଡ଼ ଲୋକ ହେବି, ମୁଁ କେମିତି ଧନୀ ହେବି, କୋଉ ବାଟେ କଲେ ଧନୀ ହେବି, କୋଉ ବାଟେ ଗଲେ ସୁସ୍ଥ ହେବି। ଚାହିଁଲେ ସମସ୍ତେ ଆଜିକାଲି ହାକିମଠୁ, ହୁକୁମଠୁ, ମନ୍ତ୍ରୀଠୁ, ରଜାଠୁ ସମସ୍ତଙ୍କର ଗୋଟେ ମନ ବୃତ୍ତି ରହିଲା, ପଇସା କମେଇକିରି ମୁଁ କେମିତି ମୋ ପିଲାପିଲିଙ୍କ ପାଇଁ ବଡ଼ ଲୋକ ହେବି। କେହି ଚାହିଁଲେନି ଯେ ଏ ସଂସାରଟା କେମିତି ରହିବ ବୋଲି। ମୁଁ ରହି ମୁଁ ଲୋକ ଦେଖିବାକୁ ବୁଢ଼ା, ହେଲେ ମୁଁ ଜାଣିବାକୁ ଟୋକା।
ହଁ, ଆଉ କାହିଁକି ଟୋକା କାହିଁକି ଭାବୁଛନ୍ତି ଆପଣ?
ହଁ।
ଟୋକା କାହିଁକି ଭାବୁଛନ୍ତି ଆପଣ ଏବେ?
କାହିଁକି ନା ମୁଁ ଜାଣିକିରି ମୁଁ କର୍ମ କରୁଛି, ମୁଁ ଟୋକା।
ମୋ ହାତରେ ଗୋଟେ କପ୍ ବର୍ତ୍ତମାନ ଚା ଅଛି, ତ ମୁଁ ଆକୁ ଆଗ ଚାଖିବି, ତାପରେ ଆପଣଙ୍କୁ କହିବି ଯେ କେମିତି ରହିଛି ଚାଟି। ଚାର ସ୍ୱାଦ ବି ଟିକେ ନିଆରା ଅଛି ଆଉ ଟେଷ୍ଟ ବି ଅଛି ଚାହା। ତ ଆପଣ ଭାବୁଥିବେ ମୁଁ ଚା ବିଷୟରେ କ'ଣ ଆପଣଙ୍କୁ ଏଇନେ ଆରମ୍ଭ କରୁଛି, ଚାର କେମିତି କ'ଣ ଟେଷ୍ଟ ଅଛି। କାରଣ ଇଏ ଚା ଯେମିତି ସ୍ୱାଦରେ ଯେମିତି ନିଆରା ରହିଛି, ଏ ଚାହାକୁ ଯୋଉ ବ୍ୟକ୍ତି ଜଣକ ବନେଇଛନ୍ତି ସିଏ ମଧ୍ୟ ନିଆରା। ବୟସ 106 ବର୍ଷ, ବାର୍ଦ୍ଧକ୍ୟ ହୋଇଗଲେ ମଧ୍ୟ ଏବେ ବି ସେ ଯବାନ ଅଛନ୍ତି। ନିଜ କର୍ମକୁ ଧର୍ମ ଭାବରେ ଭାବିକି, ନିଜ ବାର୍ଦ୍ଧକ୍ୟର କଷ୍ଟକୁ ସେ ଦୂରେଇକି ନିଜ କର୍ମକ୍ଷେତ୍ରରେ ରହିଛନ୍ତି। 106 ବର୍ଷ ବୟସରେ ମଧ୍ୟ ଓମଫେଡରେ ଚା କରୁଛନ୍ତି ଆଉ ସମସ୍ତଙ୍କୁ ଚା ଦଉଛନ୍ତି ଆଉ ସମସ୍ତଙ୍କର ପ୍ରଶଂସା ମଧ୍ୟ ପାଉଛନ୍ତି। କାରଣ ଏତେ ବର୍ଷ ବୟସରେ ଯେଉଁଠି ବିଶ୍ରାମ କରିବା ସମୟରେ ସେ କାହିଁକି ଚା ବିଜନେସରେ ଏବେ ବି ଯୋଗଦାନ ରହିଛି ତାଙ୍କର, ତ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ମଉସା ରହିଛନ୍ତି। ମଉସା ନମସ୍କାର, ଆପଣଙ୍କ ନାଁ?
ଲବଣୀ ବେହେରା।
ଲବଣୀ ବେହେରା। ଇଏ ଚାଟା କି ଆପଣ ବନେଇଛନ୍ତି?
ନାଇଁ, ପୁଅ ବନେଇଛି।
ପୁଅ ବନେଇଛନ୍ତି। ଆପଣ ବନାନ୍ତିନି ଚା?
ବନାଏ।
ବନାନ୍ତି।
ଉଠେଇ ସାର, ତାପରେ ଚାଟେ ବନେଇବା, ଇଏ କରିବେ।
ଆପଣଙ୍କ ବୟସ କେତେ?
106।
106 ବର୍ଷ ବୟସ। ମାନେ 106 ବର୍ଷ ବୟସରେ ବି ଆପଣ ଚାହା ବନଉଛନ୍ତି?
ହଁ।
କାହିଁକି?
ନିଜ କର୍ମ କରୁଛି, ଆଉ କାହିଁକି ତା ଭିତରେ କଣ, ନିଜ କର୍ମ କରୁଛି ଆଉ।
ମଉସା, ଏତେ ବର୍ଷ ବୟସ ଆପଣଙ୍କୁ ହେଲାଣି, ଏ ବୟସରେ ସାଧାରଣତଃ ବିଶ୍ରାମ କରିବା କଥା, ଘରେ ଟିକେ ଆରାମ କରିବା କଥା, ଆପଣ ଦୋକାନରେ ଆସି ବସୁଛନ୍ତି, ଚା କରୁଛନ୍ତି।
ମୋର ବସିବାକୁ ଭଲ ପାଏନି ମୁଁ।
ଆଉ?
ନା, ମୁଁ ଖଟିବି ଯେତେ ଭଲ।
ଶରୀର ଆପଣଙ୍କ ବିଶ୍ରାମ ଖୋଜୁନି?
ହଁ।
ଶରୀର ଆପଣଙ୍କର ବିଶ୍ରାମ ଖୋଜୁନି?
ହଁ, ପରିବାର ଖୋଜୁ ହଉଛି।
ନାଇଁ, ଆପଣଙ୍କ ଶରୀର ଏବେ ବିଶ୍ରାମ ଖୋଜୁନି ଯେ ମୁଁ ଘରେ ଟିକେ ରହିକି ଶୋଇବି, ଆରାମ କରିବି?
ନା।
ଆଉ?
ଏଇଠି ବସି ବସିବି, ଘରେ ବସିବି।
କେତେ ବର୍ଷ ହେଲାଣି ଚା ଦୋକାନ ଆରମ୍ଭ କଲେଣି?
45 ବର୍ଷ ହେଲା।
45 ବର୍ଷ ହେଲାଣି ଚା ଦୋକାନ କଲେଣି। ଏକା କରୁଛନ୍ତି ନା କିଏ ସହଯୋଗ?
ନାଇଁ, ପୁଅ କରୁଛି, ମୁଁ କରୁଛି।
ଏବେ ନାତି ଆସୁଛି କରୁଛି। ମୁଁ ସେଇ ସକାଳ ଟାଇମ୍ ପୁଅ ଆଇଲା ବେଳକୁ 6ଟା 6:30 ହେଉଛି। ଏ ପର୍ଯ୍ୟନ୍ତ ଚା ଘାନିଆ କରିକିରି କ୍ଷୀର ରଖି ଚା ଘାନିଆ କରି ଯିଏ ଯେମିତି ଆଇଲେ କ୍ଷୀର ନେଲେ, ଟଙ୍କା 200, 300, 500 ଏମିତି ବିକ୍ରି ହେଇଯାଏ।
ଆପଣଙ୍କ ଘରେ କହୁନାହାନ୍ତି ଯେ ନାଇଁ ବାପା, ଏବେ ଆପଣ ବିଶ୍ରାମ କରନ୍ତୁ, ଆଉ ଦୋକାନକୁ ଯାଆନ୍ତୁନି?
କହିବ କିଏ କହିବ ତ ପୁଅ କହିବ, ଆଉ ପୁଅ କଣ ନାହିଁ କରୁଛି? ମୁଁ ତ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ନିଜେ କରିବି ଆଉ।
ଆପଣ ଚାହୁଁଛନ୍ତି କରିବାକୁ? ଓକେ, ଆପଣ କଷ୍ଟ ହଉନି ମଉସା?
କଷ୍ଟ ହେଲେ କାହାକୁ କହିବି ଆଉ କଷ୍ଟ ନହେଲେ କାହାକୁ କହିବି? ମୋ ମନ ତ କହୁନି ଆଉ କଷ୍ଟ। ଯେତେବେଳେ ଗୋଡ଼ ହାତ ରହିବ ସେତେବେଳେ ଜାଣିବି ଯେ ମୁଁ ରହୁଛି। ଏଇନା ମୁଁ ଯାଉଛି, ମୋ କାମ ମୁଁ କରୁଛି। ଲାଟ୍ରିନ୍ ଯାଉଛି, ଲାଟ୍ରିନ୍ ଶୌଚାଳୟ ଯାଇକିରି ସେଠି ଗାଧୁଆ ପାଧୁଆ କରିକିରି ଲୁଗାପଟା ଧୋଇ ଚାଲିକି ଯାଉଛି, ଚାଲିକିରି ଆଉଛି।
ସକାଳ କେତେଟା ବେଳେ ଉଠୁଛନ୍ତି?
ମୋର ଉଠିବା ଯେତେବେଳେ ଡାକିବ ସେତେବେଳେ।
ସକାଳୁ ଉଠିକି ଆସି ଦୋକାନ ଖୋଲୁଛନ୍ତି?
ଆଉ ଏଇଠି ଶୁଏ ଆଉ ଏଇଠି ଶୁଏ।
କଣ ନିତ୍ୟକର୍ମ ରୁହେ ଆପଣଙ୍କର ଆର ସକାଳୁ ଉଠିଲେ?
ଉଠିଲେ ଯିବି ଟିକେ କଳ ଖୋଲିକିରି ଗୋଡ଼ ହାତ ଟିକେ ଧୁଆ ଧୋଇ କରିବି, ଟିକେ ଇଏ କରିବି, କଳ ପାଖଟା ଟିକେ ଝାଡ଼ୁ ଫାଡ଼ୁ ମାରିକି ଟିକେ ପରିଷ୍କାର ପରିଚ୍ଛନ୍ନ କରିବି। ତାପରେ ଆସିକି ଦୁଆର ଟିକେ ତାକୁ ଟିକେ ଝାଡ଼ୁ ଫାଡ଼ୁ କରିବି। ଦେଖିବି ଯେ 5 4ଟା ବାଜିନି, ସେଠି ଯାଇକିରି ପୁଣି ଚେୟାର ଚେୟାର ବସି ଟିକେ ଭଗବାନଙ୍କ ନାମ ନେବି। ନାମ ନେଇକିରି ଗାଡ଼ି କ୍ଷୀର ଗାଡ଼ି ଆଇଲା କୋଉଠି ସେଠୁ ଆସି ଖୋଲିବି। କ୍ଷୀର ଗାଡ଼ି ଆଇଲାକୁ କ୍ଷୀର ଗାଡ଼ି ଏଠି ଲଗେଇ ଦେଇକିରି ଇଏ ଧଡ଼ା ଟେକିବ, ଧଡ଼ା ଟେକିକି ସେଠୁ ସବୁ ଡବା ଫବା ସବୁ ଗୁଡ଼ାକ ଥୁଆଥୁଇ କରିବି। ଥୁଆଥୁଇ କରିକିରି ଚା ଟିକେ ବସେଇବି ଆଉ।
ସକାଳ ଚା ଟା ଆପଣ କରନ୍ତି? ଏ ବୟସରେ ବି ମଉସା ଆପଣ ଚା ବନେଇ ପାରୁଛନ୍ତି?
ହଁ।
କେମିତି ବନଉଛନ୍ତି ଚା, ଗ୍ୟାସରେ?
ନାଇଁ, ସଂସ୍ପେଟ ଅଛି। ସଂସ୍ପେଟ ଅଛି, ସଂସ୍ପେଟରେ ବନିଆ ହବ।
କେମିତି କଣ ପକେଇଲେ ଚାର ସ୍ୱାଦ ଭଲ ଆସିବ?
ଯେମିତି ବୋଲି ସେମିତି ଭଲ। ଚାଟାକୁ ଯଦି ସିଝେଇବ ତାହେଲେ ଚାଟା ସୁନ୍ଦର ଲାଗିବ ଖାଇବାକୁ, ଲୋକ ଚାହିଁବେ ଖାଇବାକୁ। ହଁ, ନ ସିଝିଲେ ଚାଟା ଭଲ ଆସିବନି। ଚାଟା ହେଲା ସିଝିବା ହେଲା ମେନ୍। ଆଉ ଟିକେ 10-15 ମିନିଟ୍ ଚାଟା ହେଇଗଲା ଗୋଟେ ତାକୁ ସିଝେଇବ ଟିକେ, ସିଝେଇକିରି ଛାଣିକିରି ଦେବ ଆଉ।
ଆପଣ ସକାଳୁ ତାହେଲେ ଚା ବନଉଛନ୍ତି? କେତେ କପ୍ ପାଖାପାଖି ଚା ବନଉଛନ୍ତି? କେତେ ଲିଟର କ୍ଷୀର ବନଉଛନ୍ତି ଚା?
ନା, ଆଉ ଏବେ ନାହିଁ, ଆଗ ଭଳିଆ ନାହିଁ। ଏଇନା 2 ବକେଟ 3 ବକେଟ ବନେଇଦେବି, ପୁଅ ଆସିବ ଆଉ। 10-20 କପ ଖଣ୍ଡେ ବନାଏ, 10-20 କପ ଖଣ୍ଡେ ଚାହା ବନାଏ।
10-20 କପ୍ ବନେଇ ଦଉଛନ୍ତି ଆପଣ ନାଇଁ? ଆଉ ମାନେ ଚା ର ସ୍ୱାଦ ରହୁଛି? ଲୋକମାନେ କହୁଛନ୍ତି ଭଲ ବନଉଛନ୍ତି ନା କଣ କହୁଛନ୍ତି?
ଭଲ କହୁଛନ୍ତି।
ଭଲ କହୁଛନ୍ତି। ମଉସା, ଆପଣ ଯେତେବେଳେ ଏ ବୟସରେ ଚା ବନଉଛନ୍ତି, ଆଚ୍ଛା, ଭାଗ ମାପ ଟିକେ ଏପଟ ସେପଟ ହେଇଯାଉନି?
କାଇଁ ହବ? କାଇଁ ହବ?
ଆଉ କହନ୍ତି ବାର୍ଦ୍ଧକ୍ୟ ଆସିଲେ ଟିକେ ଲୋକ ଭୁଲି ଯାଆନ୍ତି, ଜାଣିପାରନ୍ତିନି କିଛି ଜିନିଷ।
ଆଉ ମୋର ତ ବୁଝିବା ଶକ୍ତି ଅଛି, ଆଉ ମୁଁ ଭୁଲିବି କାଇଁ?
ବୁଝିବା ଶକ୍ତି ଥିଲେ ସିନା ଜିନିଷଟା ଖରାପ ହେବ, ଆପଣଙ୍କ ସାଥିରେ କଥାବାର୍ତ୍ତା କରିବାକୁ ଖରାପ ଲାଗିବ। ଆଉ ଯେ ବୁଝିବା ଶକ୍ତି ଥବ, ଏ କଥା ସେ କଥା ହେଲା ନା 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 ନା, ଏ ଗୋଟା ହେଲାନି। ହଁ, ବୁଝିବା ଶକ୍ତି ଅଛି।
ଏ ଚା ବନାଟା ମଉସା କାହା ପାଖରୁ ଶିଖିଥିଲେ?
ମୁଁ ନିଜେ।
ନିଜେ ନିଜେ ଚା ହଁ।
ଯୋଉ 99 ବାତ୍ୟା, ସେତେବେଳେ ମୁଁ ଚା ବନେଇଛି। 99 ବାତ୍ୟା, ଆଜି 2026 ହେଲା, ଚା ବନେଇଛି।
99 ମସିହା ଠାରୁ ବନଉଛନ୍ତି। ମାଉସୀ ଅଛନ୍ତି ଏଇନେ?
ନା।
ମାଉସୀ ନାହାନ୍ତି?
ନା, ସେ ଗଲାଣି 14 ବର୍ଷ ହେଲାଣି।
14 ବର୍ଷ ହେଲାଣି ପଳେଇଲେଣି। ମାଉସୀ ଆପଣଙ୍କ ଚାହା ପିଅନ୍ତି?
ନାଇଁ, ଏ ଘରଟି ବନ୍ୟା ହୁଏ, ଘରଟି ଖାଇବା ନା ଆଉ।
ଆପଣ କୋଉଦିନ ମାଉସୀକି ଚାହା ବନେଇକି ପିଆଇ ନାହାନ୍ତି?
ସିଏ ବନେଇକି ତ ମତେ ଦେବ ଖାଇବାକୁ। ସେ ଜାଣିଯାଇଛି ଏତିକିରେ ଏତିକି ଚିନି ଚା ପକେଇଲେ ଚା ଭଲ ହବ ବୋଲିକି ଆଉ।
ଆପଣଙ୍କ ଚାହାଟା ସୁଆଦିଆ ଲାଗେ ନା ମାଉସୀଙ୍କ ଚାହାଟା ସୁଆଦିଆ ଲାଗେ?
ବନିଆ ଏକା ହେଲେ ସ୍ୱାଦ ଲାଗିବ।
ତଥାପି କାହା ଚାହାଟା ସୁଆଦିଆ ଲାଗେ?
ହଁ।
ଆପଣଙ୍କର?
ହଁ।
କାଢି ଦିଅନ୍ତୁ, ଚେପା କାଢି ଦିଅନ୍ତୁ। ଆପଣଙ୍କ ଚାହାଟା ଟିକେ ବେଶୀ ସୁଆଦିଆ ଲାଗେ।
ହଁ, ପିଜା ଟିକେ ବେଶୀ ହୁଏ ଆଉ।
ମଉସା, ବୟସ ହେଇଗଲାଣି ଆପଣଙ୍କୁ। ଆପଣ ଯେତେବେଳେ ଦୋକାନକୁ ଲୋକମାନେ ଆସୁଛନ୍ତି, ଆପଣଙ୍କ ପଇସା ପତ୍ର ହିସାବ ପତ୍ର ରଖିପାରୁଛନ୍ତି?
ହୁଁ, ହଁ।
ରଖିପାରୁଛନ୍ତି? କେମିତି କଣ ବା କେମିତି କଣ କରୁଛନ୍ତି? ଲୋକମାନଙ୍କ ସହିତ କେମିତି କଣ କଥାବାର୍ତ୍ତା ହଉଛନ୍ତି, ଯେ ଦୋକାନକୁ ଆସୁଛନ୍ତି, ମାଗୁଛନ୍ତି?
ଆଗ ପ୍ରତି ଟିକେ
କଣ?
ଆଗ ପ୍ରତି ଲୋକ ଟିକେ ଗହଳି ହେଇଗଲେ ଟିକେ କଥାବାର୍ତ୍ତା ଟିକେ ବାସ ପାଇଯାଏ।
ମତେ ଲୋକ ଠକି ଦଉନାହାନ୍ତି ଯେ କଣ
ହଁ, ଚୋରି କରି ତ ନେଇଯାଉଛନ୍ତି, ଠକି ଦେବେ। ଗୋଟେ ଧରା ହେଇଛି, ତିନି ତିନିଟା କାମେରା ଲାଗି ସିଏ ଚୋରି କରି ନେଇଯାଇଛି।
ଆପଣଙ୍କ ଦୋକାନରୁ?
ହଁ, ସେ ଆସିବ ଏମିତି କରିକି ଆସିକି ଏଇଠି ହାତ ଦେଇକି ଏଠି କ୍ଷୀର ସହିତ ନେଇକି ପଳେଇବ। ହେ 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 କହିଲା ବେଳକୁ ସେ ପଳେଇବ, ଆଉ ଶୁଣିବନି।
ଆପଣ ତାଙ୍କୁ ଡାକିଲେ ବି ସେ ଶୁଣନ୍ତିନି?
ନା, ଆଉ ମୁଁ ତ ଆଉ ଦୌଡ଼ିକିରି ଯାଇକିରି ତାକୁ ଧରିପାରିବିନି। ଏମିତି ନେଇକିରି ଖାଇବା ତାର ଅଭ୍ୟାସ ହେଇଯାଇଛି ଆଉ। ହଁ, ସେ
ମଉସା, 106 ବର୍ଷ ଆପଣଙ୍କୁ ବୟସ ହେଇଗଲାଣି। ଆପଣଙ୍କ ବର୍ଷ ମାନେ ଜୀବନରେ ସବୁଠୁ ବଡ ସଂଘର୍ଷ କଣ ଥିଲା ଆପଣଙ୍କ ପାଇଁ?
ଜୀବନ ପାଇଁ କଣ ଆଉ କଣ ଭଲ ଥିଲା? କିଛି ନାହିଁ, ନଦୀ ତ ରହୁଛି ଆଉ।
କୋଉ ସମୟରେ ଆପଣ ବେଶୀ ସଂଘର୍ଷ କରିଥିଲେ, ବହୁତ କଷ୍ଟ ହେଇଥିଲା, ଆପଣ ସଂଘର୍ଷ କରିଥିଲେ?
ମୁଁ ବହୁତ ଖଟିଛି, ମୁଁ ବହୁତ ଖଟିଛି।
କିଛି ଆମକୁ କହିପାରିବେ କୋଉ ସମୟ ଥିଲା, କେମିତି କଣ ସଂଘର୍ଷ?
ସେତେବେଳେ ଟାଇମରେ ମୁଁ ତ ରାତି ଦିନ ମୁଁ ଜାଣେନି ରାତି କି ଆଉ ଦିନ କି ଆଉ ଖଟିବା।
କାମ କରୁଥାନ୍ତି। କୋଉ ବୟସରୁ ଆପଣ କାମ କରିବା ଆରମ୍ଭ କରିଥିଲେ ମଉସା?
ମୋର ପିଲାଦିନୁ ଆଉ, ପିଲାଦିନୁ ଖଟିଛି। ଆଜିକାଲି ଭଳିଆ ସେତେବେଳେ ତ ପାଠ ସାଠ ନଥିଲା। ସେମିତି ଆଜିକାଲି ଯେମିତି ଛୁଆ 3 ବର୍ଷ 4 ବର୍ଷରୁ ସ୍କୁଲରେ ନେଇ ବସେଇବା, ଉଠେଇବା, ନେଇକି ଯିବା, ସେତେବେଳେ ଚାଲିନଥିଲା। ହଁ, ପାଠ ଉପରେ ତ ଓଡ଼ିଶାର ପାଠ ଉପରେ ଓଡ଼ିଶାର 16ରେ, ହଁ, ଚାରଣା ବି ନଥିଲା। ଖଟିବା, ଖାଇବା, ବିଲ ବାରି ଭଲ ମନ୍ଦ ଆଣି ଲାଭ କରିବା, ହେଲେ ଖାଇବା। ଚାଷ କଲେ ବିରି, କୋଳଥ, ମାଣ୍ଡିଆ, ହଁ, ସବୁ ଚାଷ।
ଏଇନେ ଯଦି କଣ ଆପଣ ଘରେ ବସିଯିବେ, ଆପଣଙ୍କୁ କଣ ଆପଣ ପୁଅ ବୋହୂ ଖାଇବାକୁ ଦେବେନି ଯେ ଆପଣ ଆସିକି ଏଇଠି ଦୋକାନରେ ଚା ଦଉଛନ୍ତି?
ନାଇଁ, ପୁଅ ବୋହୂ କାହିଁକି ଯାଇକରିବେ?
ତାହେଲେ ଆପଣ କାହିଁକି ଆସିକି ବଉଛନ୍ତି ଏ ବୟସରେ ଦୋକାନରେ?
ମୋର ତ ଅଭ୍ୟାସ ରହିଯାଇଛି, ମୁଁ ତ କରି ଆସିଛି, କରିବାକୁ ତ ଭଲ ଲାଗେ ଆଉ।
ମତେ ଏବେ ଆପଣ ଏତେ 106 ବର୍ଷ ହେଲାଣି, ତଥାପି ଆପଣ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଚା ଦୋକାନ ସମ୍ଭାଳୁଛନ୍ତି, କେମିତି କଣ ରହସ୍ୟ କଣ?
କେଜାଣି, ସେ କଥା ଭଗବାନ ଜାଣେ। ଜଗନ୍ନାଥଙ୍କର ଯାହା ବରାଦ ଥାଏ। ମୋର ଏଇ ପ୍ରକୃତି, ମିଛ କହିବନି। ମିଛ କହିଲେ ମୋତେ ଖରାପ ଲାଗେ। ଠକିକି ନେବାଟା ମୋତେ ଭାରି ଖରାପ ଲାଗେ। ସରକାରଙ୍କ ଜିନିଷ, ଏ କଣ୍ଟ୍ରୋଲ ଚାଉଳ, ଚିନି ଏସବୁକୁ ମୁଁ ଘୃଣା କରେ। ଆରେ, ବଳ ଅଛି, କର୍ମ କରିବ। ଯେଉଁମାନଙ୍କର କିଛି ନାହିଁ, ନିକଟତପ୍ତ, ସେମାନଙ୍କୁ ଦେଲେ ଧର୍ମ ଅଛି। ଆମେ ଖଟିବା ଲୋକ ଠକିବା, ଏଥିରେ କର୍ମରେ କ୍ଷତି।
ମଉସା, କର୍ମର କୌଣସି ବୟସ ସୀମା ଥାଏ?
ହେଲା। କର୍ମର ବୟସ କିଛି ନାହିଁ, କରିବାର ବୟସ, କର୍ମର କିଛି ନାହିଁ। କର୍ମ କଣ ନାହିଁ କରୁଛି ଖଟିବାକୁ? କର୍ମ କଣ କହୁଛି ମୁଦି ଚାଉଳ ଦେବ, ଖାଇକି ଶୋଇବ? କର୍ମ କହିଛି ମୁଁ ଘରେ ବସିବି, ଆଉ ସରକାରଙ୍କର ତ ଚାଉଳ ହେଉଛି, ମାଗଣା ଚାଉଳ ଖାଇବି, ଆଉ କ'ଣ କରିବି? କର୍ମ କ'ଣ ୟା କହୁଛି? କର୍ମ କହୁଛି ଯେ ତମେ ଖଟ, ଯେଉଁ ଅଧିକା ଚାଉଳଟା ମିଳୁଛି, ସେ ଚାଉଳଟା ଯେଉଁ କେହି ଗରିବ ଗୁରୁବା ନିଏ, ତାକୁ ଧର୍ମ ଅଛି। ଖଟିକିରି ଯିଏ ଖାଇବ ତାକୁ କ'ଣ ଧର୍ମ? ହଁ।
ମଉସା, ଆପଣଙ୍କ ପାଇଁ ଜୀବନର ମାନେ କଣ?
ଆଉ ଜୀବନର ମାନେ କଣ? ଜୀବନର ମାନେ ତ ହେଲା କର୍ମ। ଆଉ କର୍ମ ଯାହା କରିବାକୁ ଚାହିଁବ ତା କରିବ ଜୀବନରେ। ଆଉ କର୍ମର ଦୋଷ ଥବ କରିବାକୁ, ତାହେଲେ ଜୀବନରେ କ'ଣ ନାହିଁ କରୁଛି? ଜୀବ କହୁଛି ଯେ କରନି, ଜୀବ କ'ଣ କହୁଛି ନାଇଁ କର ବୋଲି? କର୍ମର ଚାଲିଛି, ଚାଲିଛି ଆଉ।
ଦୁଃଖ କିନ୍ତୁ ଲାଗୁନି ଆପଣଙ୍କୁ କାମ କରିବାକୁ ଏଇନା ନା?
ହଁ।
ଏ ବୟସରେ କାମ କରିବାକୁ କଷ୍ଟ ହଉନି କି ଦୁଃଖ ଲାଗୁନି?
ନା। ଯେତିକି ପାରିବ। ଆଉ ମୁଁ ଯିବିନି, ଆଉ ମୁଁ କିଛି କରିବିନି। ସେଥିରେ କଣ ପୁଅ ବୋହୂ ନାହିଁ କରୁଛନ୍ତି ଯେ ଆଉ କରନି ନା କର ବୋଲିକିରି? ତମ କର୍ମର ଫଳ।
ମଉସା, ହଁ କୁହନ୍ତୁ।
କର୍ମ ହେଲା ନିଜ ଗୁରୁ।
ସେମିତି ବୟସ ନାହିଁ, ଯେତେ ବୟସ ଥିଲେ ବି କାମ କରିପାରିବ ଯିଏ ଚାହିଁବ।
ତ ହୁଁ।
ଇଚ୍ଛା ଥିଲେ ସବୁ ବୟସ ବି ବାଦ ପଡିଯିବ ନା କଣ?
ବାଦ କରିଯିବ।
ମଉସା, ଆପଣଙ୍କୁ ଏତେ ଏକ୍ସପିରିଏନ୍ସ ହେଲାଣି, ଆପଣ ଆସିକି ମାନେ ସେଞ୍ଚୁରୀ କ୍ରସ୍ କରିସାରିଲେଣି, କିଛି ଜୀବନରେ ଆପଣଙ୍କ ଦୁଃଖ ରହିଯାଇଛି ଯେ ଏଇ ଜିନିଷଟା କରିପାରି ନାହିଁ କିମ୍ବା ଅଫସୋସ ଗୋଟେ ରହିଯାଇଛି କି?
ନା, କର୍ମ ଯେତେବେଳେ ପର୍ଯ୍ୟନ୍ତ ତମର ଅଛି କରିବାର ମନୋବୃତ୍ତି, ମନ ହେଲା ବଡ଼। ମନ ଯୋଉ ଚାହିଁଲା କରିବାକୁ, କର୍ମ କଣ ନାହିଁ କରୁଛି? କର୍ମ ଯେବେ ମନ ଚାହିଁବନି ନ କରିବାକୁ, ତାହେଲେ କର୍ମ କଣ କହିବ କର ବୋଲି? ସବୁ କର୍ମର ଫଳ।
ଭଗବାନ, ମଉସା, ଯଦି ଏଇନେ ଭଗବାନ ଆପଣଙ୍କୁ, ଠାକୁର ଆପଣଙ୍କ ସାମ୍ନାକୁ ଆସିବେ, ଆପଣ ତାଙ୍କୁ କଣ କହିବେ?
ହୁଁ?
ଠାକୁର ଯଦି ଆପଣଙ୍କ ସାମ୍ନାକୁ ଆସିବେ, ଆପଣ ତାଙ୍କୁ କଣ କହିବେ?
କହିବେ କଣ?
କଣ ଅଭିଯୋଗ ତ ରଖିବେ ନା ଖୁସି ହେବେ ନା କଣ କହିବେ?
ଖୁସି, ନିଶ୍ଚୟ ଖୁସି ହେବେ। କର୍ମ କଲେ ନିଶ୍ଚୟ ଖୁସି ହେବେ। କର୍ମ ନ କଲେ କିଏ ଖୁସି ହେବ?
ନାଇଁ, ଏଇଠି ଭଗବାନ ଆପଣଙ୍କ ସାମ୍ନାକୁ ଆଇଲେ, ଠାକୁର, ବୁଝୁଛନ୍ତି, ଆପଣ ତାଙ୍କୁ କଣ ଅଭିଯୋଗ କରିବେ?
ହଁ, ସେ ଦେଖିକି ଖୁସି ହେଲେ ମୁଁ ଖୁସି, ଆଉ କଣ?
ସବୁ ହଉଛି କର୍ମ ହଉଛି ସବୁଠୁ ବଡ ନା କଣ? ଓକେ, ଠାକୁର ଉପରେ ନା କର୍ମ ଉପରେ?
କର୍ମ ଉପରେ ଠାକୁର, ଠାକୁର ଉପରେ କର୍ମ। କର୍ମ ଯେବେ ନ କରିବାକୁ ଠାକୁର କଣ ଆସି ଆମ ହାତ ଧରି କରିଦେବେ?
କିନ୍ତୁ କୁହାଯାଏ ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହବ, ଏଇଟା କଣ ସତ?
ଏ ମିଛ କଥା।
ଆଉ ଭାଗ୍ୟ ମାନେ କଣ?
ଭାଗ୍ୟ ହେଲା ଭଗବାନ, ଆଉ କଣ? ଭଗବାନ ଚାହିଁବେ, ହଁ, ଦେହ ପା ଯେବେ ସୁସ୍ଥ ରହିଲା ତାହେଲେ ସବୁ ସୁସ୍ଥ, ଆଉ ଦେହ ପା ଯେବେ ଅସୁସ୍ଥ ହେଲା ସବୁ ଅସୁସ୍ଥ।
ଆପଣଙ୍କ ଦେହ ପା କେବେ ଅସୁସ୍ଥ ହେଇନି? ଏତେ ଷ୍ଟ୍ରଙ୍ଗ ଅଛନ୍ତି ଆପଣ।
ଏ କଥା ମୁଁ କେମିତି କହିବି?
କଣ ଖାଇବା ଖାଇକି ଆଜି ଏତେ ଷ୍ଟ୍ରଙ୍ଗ ଅଛନ୍ତି?
ହଁ, ସେତେବେଳେ ଖାଇବା ଏତେବେଳେ ତଫାତ, ଆକାଶ ପାତାଳ, ଆକାଶ ପାତାଳ। ସେତେବେଳେ ଖାଇବା ହେଲା କୌଣସି ବସୁମାତା ବିଷାକ୍ତ ହେଇନଥିଲା। ବସୁମାତା କହୁଥିଲା, ମୋ ଦେହରେ ଖଟ ଖାଅ। ବସୁମାତା ନାହିଁ କରୁନି ଯେ ମୋ ଦେହରେ ଧାନ କର ବୋଲି। ବସୁମାତା ନାହିଁ କରୁନି ଯେ ମୋ ଦେହରେ ତୁମେ ସୋରିଷ କରିକି, ମାଣ୍ଡିଆ କରିକି, ବିରି କରିକି, ତମ କର୍ମରେ ଅଛି କରିବାକୁ। ସେମାନେ ମନ ଠିକ ଅଛି, ନାହିଁ ମୁଁ କାହିଁ କରିବି, ଇଏ କରିବି, ମୋତେ ଲୋକ ଖରାପ ଭାବିବେ, ନାଇଁ ମୋ କାମକୁ ମୁଁ କରିବି, କରିବ କିଛି ନାହିଁ, କିଛି ନାହିଁ, ନିଜର କର୍ମ ନୁହେଁ।
ଆପଣ ଯେତେବେଳେ ଚାହା ବିଜନେସ ଦୋକାନ ଆରମ୍ଭ କରିଥିଲେ, କେତେ ଟଙ୍କାରେ ପ୍ରଥମେ ଚା ବିକୁଥିଲେ ସେତେବେଳେ?
ସେତେବେଳେ 4 ପଇସା।
4 ପଇସା?
4 ପଇସା, ଚା ଗୋଟା 4 ପଇସା। ଏଥିରେ ଅଣି ଦୌଣି ପିତ୍ତଳର ବାହାରିଲା।
ଏବେ 10 ଟଙ୍କା ହେଇଗଲା।
ସବୁ ତ ବଢିଲା, ଆଉ ନହବ ଆଉ କେମିତି? କ୍ଷୀର ଯିଏ 4ଟା କ୍ଷୀର ସେର ଥିଲା, ସେ ଏଇନା 60 ଟଙ୍କା ଆସିବ କରୁ।
ମତେ ଏବେକା ଯୋଉ ଯୁବପିଢି ମାନେ ରହିଛନ୍ତି, ତାଙ୍କୁ କଣ ଉପଦେଶ ଦବା ପାଇଁ ଚାହିଁବେ?
ଆଉ ଏ ଯୁଗରେ ହବନି, ଆଉ ଯେତେ ଯାହା କଲେ ଏ ଯୁଗରେ ହବନି।
କଣ ହବନି?
ସବୁଗୁଡ଼ା ଚୋର ହେଇଗଲେ। ଚୋର ପ୍ରକୃତି। ମୁଁ କିନ୍ତୁ ବଡ଼ ଲୋକ ହେବି। ହଁ, ମୁଁ କେମିତି ବଡ଼ ଲୋକ ହେବି, ମୁଁ କେମିତି ଧନୀ ହେବି, ହଁ, କୋଉ ବାଟେ ଗଲେ ଧନୀ ହେବି, କୋଉ ବାଟେ ଗଲେ ସୁସ୍ଥ ହେବି। ଚାହିଁଲେ ସମସ୍ତେ ଆଜିକାଲି ହାକିମଠୁ, ହୁକୁମଠୁ, ମନ୍ତ୍ରୀଠୁ, ରଜାଠୁ ସମସ୍ତଙ୍କର ଗୋଟେ ମନ ବୃତ୍ତି ରହିଲା, ପଇସା କମେଇକିରି ମୁଁ କେମିତି ମୋ ପିଲାପିଲିଙ୍କ ପାଇଁ ବଡ଼ ଲୋକ ହେବି। କେହି ଚାହିଁଲେନି ଯେ ଏ ସଂସାରଟା କେମିତି ରହିବ ବୋଲି। ମୁଁ ରହିବି।
ସମାଜ ନଷ୍ଟ ହେଇଗଲାଣି ନା କଣ? ସମାଜ ନଷ୍ଟ ହେଇଗଲାଣି।
ହଁ, ନଷ୍ଟ ନୁହେଁ।
ଆଉ ଏଇ ଯୋଉ ଆଉ ଶେଷ କଥା, ଯୋଉମାନେ ରହୁଛନ୍ତି ସବୁ ଯୁବପିଢି ମାନେ ରହୁଛନ୍ତି, ସେମାନେ କେମିତି ଏତେ 106 ବର୍ଷ ଲାଷ୍ଟିଂ କରିବେ, 106 ବର୍ଷରେ ନିଜ ବୟସକୁ ନେଇକି ଯିବେ, କଣ କହିବେ ତାକୁ? ସିକ୍ରେଟ?
କିଏ କହିବ?
କେମିତି ଚଳନି କଲେ ରହିପାରିବେ?
ଆଉ ନାହିଁ।
ଆଉ ହବନି?
ଗୋଟିଏ ଲୋକ ସେ ଚାରିଟା ଯୁଗ କରିଛି। ସେ ଗୋଟିକ ଲୋକ, ସେ ଗୋଟିକ ଲୋକ ଦ୍ୱାପର, କଳି, ତ୍ରେତୟା, ହଁ, ସତ୍ୟ, ଚାରି ଯୁଗ ସେଇ ଗୋଟିକ ଲୋକ କରୁଛି। ରାମ ଅବତାର ହେଲା, ନୃସିଂହ ଅବତାର ହେଲା, ସେଠି କୃଷ୍ଣ ଅବତାର ହେଲା, ସେଇ ଗୋଟିକ ଲୋକ। ତା ବ୍ୟତୀତ ଅନ୍ୟ କେହି ନୁହେଁ।
ସେ ଆଜି ସତ୍ୟ ଯୁଗ ହେଲା, ଦ୍ୱାପର ଯୁଗ ହେଲା, ଏଠି ତ୍ରେତୟା ଯୁଗ ହେଲା।
ଏଇନା କଳିଯୁଗ।
ଏଗୁଟା କଳିଯୁଗ। ହଁ, ଏଗୁଟା କଳିଯୁଗରେ ଯେ ମିଛ ତ ସତ କହିବାକୁ କଳି ଜଗୁଛି। ଯେବେ ତମେ ସତ କହିବ, ତାହେଲେ କଳି ଜଗେଇଲା, ଏଇ ତୁ ଏ ବାଟେ ଯାଉନି, ସେ ବାଟେ କରିଛୁ। ହଁ, ସେତେବେଳେ ଯୁଗରେ ଥିଲା କ'ଣ, ସତ କହିଲେ ଆମ ଓଡ଼ିଆଙ୍କ ପ୍ରକୃତି ଯେ ସତ କହିବ ଶଳା ପୁଅ ବଡ଼ ପୁଅ ମରିଯାଉଛି। ଯୋଉଟା ଭୟ, ସତକୁ ଭୟ ଥିଲା, ମିଛ କହିଲେ ପିଇ ଯାଉଛନ୍ତି। ହଁ, ତେଣୁ କେମିତି ଏମିତି ବଡ଼ ଲୋକ ହେବେ, କେମିତି ଇଏ ହେବେ? ମିଛ କହିଲେ ବଡ଼ ଲୋକ ହବ। ସେ ରଜା ସେଇଆ କହୁଛି ଆଉ।
ତାହେଲେ ଏମିତି ଆପଣ ଚା ଲୋକମାନଙ୍କୁ ପିଆଉଥିବେ ତାହେଲେ ଆଗକୁ?
ହୁଁ।
ଆଁ?
ଆଉ ଗୋଡ଼ ହାତ ଯେତେ ଦିନ ଯାଏ ଚଳୁଥିବ।
ଚାଲିଥିବ।
ମୁଁ ଲୋକ ଦେଖିବାକୁ ବୁଢ଼ା, ହେଲେ ମୁଁ ଜାଣିବାକୁ ଟୋକା।
ହଁ, ଆଉ କାହିଁକି ଟୋକା କାହିଁକି ଭାବୁଛନ୍ତି ଆପଣ?
ହଁ।
ଟୋକା କାହିଁକି ଭାବୁଛନ୍ତି ଆପଣ ଏବେ?
କାହିଁକି ନା ମୁଁ ଜାଣିକିରି ମୋ କର୍ମ କରୁଛି, ମୁଁ ଟୋକା। ମୁଁ ଯେବେ ଅକର୍ମ କରିକିରି ବସୁଥାନ୍ତି, ଉଠୁଥାନ୍ତି, ଶୋଉଥାନ୍ତି, ତାହେଲେ ବୁଢ଼ା।
ହେଲେ ଏବେ ଆପଣ ପୁରା ଯବାନ ଅଛନ୍ତି।
ଯବାନ।
ସେ ବଳ ବି ଅଛି ଆପଣଙ୍କର?
ହଁ।
କେତେ କେତେ ବର୍ଷ ତାହେଲେ ଆପଣଙ୍କୁ ହେଇଛି ଏବେ?
106 ବର୍ଷ ହେଇଯିବ।
106 ବର୍ଷ ସିନା ଆପଣ ବାର୍ଦ୍ଧକ୍ୟରେ 106 ବର୍ଷ, ଯୁବକ ଅବସ୍ଥାରେ କେତେ ବର୍ଷ ତାହେଲେ?
ତଥାପି ସେ ଯୁବକ ଅବସ୍ଥାରେ ସମୟ ଗତରେ ଅଧା ବୟସ ଆଉ କଣ, ଧର 60 ବର୍ଷ ଆଉ କଣ।
20-30 ବର୍ଷ ଖଣ୍ଡେ
ସେତେବେଳେ ଫୁଲ ଟୋକା ବୟସ।
ଫୁଲ ଟୋକା ବୟସ ଥିଲା।
ଆସ୍ତେ ଆସ୍ତେ କମି କମି 50-60 ହେଲା ବେଳକୁ ଟିକେ କର୍ମ କରିବାକୁ ଟିକେ ଯୋଉଠି ପାଞ୍ଚ ପଦ ଲୋକ କହୁଥିଲି, ସେ ତିନି ପଦକୁ ଆସିଲା ଆଉ।
କିନ୍ତୁ ଏବେ ଆପଣ ଟୋକା ଅଛନ୍ତି, କହିଦଉନାହାନ୍ତି ମୁଁ ଟିକେ ଟୋକା ଅଛି ଏଇନା।
ହଁ, ଟୋକା ଅଛି, କର୍ମ କରୁଛି ଆଉ ଟୋକା କାଇଁ।
ତାହେଲେ ଆପଣ ବୁଢା ନୁହନ୍ତି, ଆପଣ ହଉଛନ୍ତି ଯବାନ ଅଛନ୍ତି ଏବେ।
ଯବାନ।
ଟୋକା ବୟସ ଅଛି। ଆପଣ ଦର୍ଶକ ମାନଙ୍କୁ ଆମର ସେ କହିଦିଅନ୍ତୁ, ଯୋଉମାନେ ଅଛନ୍ତି କହୁଛନ୍ତି ଆମେ ବୁଢା ହେଇଗଲୁ ଆଉ କିଛି କାମ କରିବୁନି, ଘରେ ବସି, ତାଙ୍କୁ ଟିକେ କହିଦଉନାହାନ୍ତି।
କହିଦେବୁ କଣ, ତାଙ୍କ ମନ ଯେବେ ନ କହୁଛି, ମୁଁ କହିଲେ କଣ ସେ ହବ?
ନା, ଆପଣଙ୍କ କଥା ଟିକେ କୁହନ୍ତୁ ଯେ ମୁଁ ବର୍ତ୍ତମାନ ବୃଦ୍ଧା ହେଇନି, ମୁଁ ବର୍ତ୍ତମାନ ବି ଟୋକା ଅଛି, ଯବାନ ବୟସ ମୋର ଅଛି।
ମୁଁ ବୃଦ୍ଧ ହେଲେ କଣ ହବ, ମୋ କର୍ମ କହୁଛି ଟୋକା ଆଉ।
ଏ ହସଟା ଭାରି ଭଲ ଲାଗୁଛି। ଦାନ୍ତ କଣ ପଡିନି ଆପଣଙ୍କର? ଆହୁରି ଦାନ୍ତ ଅଛି? ଆଁ? ଏ 106 ବର୍ଷ ବୟସରେ ଏତେ ଦାନ୍ତ କେମିତି କଣ ଅଛି ମଉସା?
ମୋର ଦାନ୍ତ ମୁଁ ସେତେବେଳେ
ହଁ, ଦାନ୍ତ ରହିବ ସବୁ?
ସବୁ ନାହିଁ, ଦାନ୍ତ ପୁରା ଗଲାଣି ହାରି, ତା ମୁଣ୍ଡ ରହିଛି, ମୁଣ୍ଡା ଦାନ୍ତ ଦିଟା ଚାରିଟା ଅଛି।
ଦିଟା ଚାରିଟା ଅଛି। ଆପଣଙ୍କୁ ମଉସା କଣ ଖାଇବାକୁ ଭଲ ଲାଗେ, ଆମିଷ ନା ନିରାମିଷ?
ମୁଁ ତ ଆମିଷ ଖାଏ, ନିରାମିଷ ଖାଏ ବୋଲିରୁ।
ଆମିଷ ଖାଆନ୍ତିନି?
ନା।
ନିରାମିଷ?
କରିଦେବି, ଆମିଷ ରାନ୍ଧିଦେବି, ଖାଇବି।
କୋଉଟା ଭଲ ରାନ୍ଧନ୍ତି, ଚିକେନ ନା ମଟନ?
ଯାହା କହିବ କରିଦେବି।
ସବୁ ରାନ୍ଧିବେ?
ବାବାଙ୍କର ମଟନଟା ସ୍ପେଶାଲ।
ମଟନଟା ମଟନଟା ଭଲ କରନ୍ତି ତାହେଲେ।
ପଠିଆବ ଦେଖିବେ।
ଇଏ ରହିଥିଲେ ଆମ ସହିତ ଲବଣୀ ବେହେରା ମଉସା, ଯାହାଙ୍କର ବୟସ 106 ବର୍ଷ ହେଇଗଲାଣି, କିନ୍ତୁ ସେ ଆଜି ବି ଯବାନ ଅଛନ୍ତି। ସେ ଟୋକା ବୟସ ତାଙ୍କର ରହିଛି, କାରଣ ସେ କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ କର୍ମକୁ ହିଁ ନେଇକି ସେ ଆଗକୁ ବଢୁଛନ୍ତି। ବାର୍ଦ୍ଧକ୍ୟ ଥିଲେ ମଧ୍ୟ ବିଶ୍ରାମକୁ ସେ ପଛରେ ପକେଇକି ଯେପର୍ଯ୍ୟନ୍ତ ଯାଇ ଗୋଡ଼ ହାତ ଚାଲିଛି, ମନୋବଳ ରହି ଦୃଢ଼ ରହିଛି, ସେ ପର୍ଯ୍ୟନ୍ତ ଯାଇ ସେ ତାଙ୍କ କର୍ମକ୍ଷେତ୍ରରେ ହିଁ ରହିଛନ୍ତି ଆଉ କର୍ମକୁ ଭଗବାନ ମାନିକି ଆଗକୁ ବଢୁଛନ୍ତି। ଏହା ବର୍ତ୍ତମାନ ସମାଜ ପାଇଁ ଗୋଟେ ବଡ଼ ମେସେଜ ରହିବ ଯେ ଯେପର୍ଯ୍ୟନ୍ତ ଯାଏ ବୟସକୁ ନେଇକି।
ବହୁତ ଲୋକ ବସିଯାଆନ୍ତି ଯେ ଆମ ବୟସ ହେଇଗଲାଣି, କିନ୍ତୁ ଜଣେ 6 ବର୍ଷର ମଉସା ହେଇକି ମଧ୍ୟ ସେ ଆଜି ବି ଷ୍ଟ୍ରଙ୍ଗ ଅଛନ୍ତି, ଦମ୍ଭ ଭାବରେ ଆସୁଛନ୍ତି, ଦୋକାନ ଖୋଲୁଛନ୍ତି, ଚାହା ବନଉଛନ୍ତି ଆଉ ଲୋକମାନଙ୍କୁ ଚାହା ମଧ୍ୟ ପରସୁଛନ୍ତି। ଗୋଟେ ନିହାତି ସୁନ୍ଦର ମେସେଜ ଏଇଟା ଗୋଟେ ଲବଣୀ ବେହେରା ମଉସାଙ୍କ ପକ୍ଷରୁ ରହିବ ସମସ୍ତଙ୍କ ପାଇଁ। ଆଶା କରିବୁ ଇଣ୍ଟରଭ୍ୟୁଟି ଭଲ ଲାଗିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।